ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଲୋକସଭା ନିର୍ବାଚନ ପାଇଁ ବାରାଣାସୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୋଦି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ବାରାଣାସୀରୁ ନିର୍ବାଚନ ଲଢ଼ିବେ। ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଅମିତ ଶାହା, ସୁଷମା ସ୍ୱରାଜ, ନୀତିଶ କୁମାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଅକାଳୀ ଦଳ ଅଧ୍ୟକ୍ଷ ପ୍ରକାଶ ସିଂ ବାଦଲ ତଥା ଏନ୍ଡିଏ ଅନ୍ୟ ସହଯୋଗୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଧାନମନ୍ତ୍ରୀ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ଆଜି ପିଏମ୍ ମୋଦି ମଧ୍ୟପ୍ରଦେଶର ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଅପରାହ୍ନରେ ସିନ୍ଧିରେ ପ୍ରଚାର କରିବେ ମୋଦି। ଏହାପରେ ଜବଲପୁରରେ ନିର୍ବାଚନୀ ସଭାରେ ଯୋଗ ଦେବେ। ଜବଲପୁର ଗେରିସନ ଗ୍ରାଉଣ୍ଡରେ ପିଏମ୍ ମୋଦିଙ୍କର ନିର୍ବାଚନୀ ସଭା ପାଇଁ କରାଯାଇଛି ଜୋରଦାର ପ୍ରସ୍ତୁତି। ମୋଦି ସେହିପରି ଜବଲପୁରରେ ବିଜେପିର ପ୍ରଦେଶ ଅଧ୍ୟକ୍ଷ ରାକେଶ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୋଦି। ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର କରିବ କଂଗ୍ରେସ। ଏଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ ରାହୁଲ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେବେ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଯୋଗଦେବେ। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଓ ଜଗତସିଂହପୁରରେ ରୋଡ୍ ଶୋ କରିବା ସହ ଜନସଭାକୁ କରିବେ ସମ୍ବୋଧନ। ବିଳମ୍ବରେ ଆସିବେ ରାହୁଲ। ବାଲେଶ୍ୱର ରେମୁଣାର ଜନସଭାକୁ ବିଳମ୍ବରେ ଆସିବେ ରାହୁଲ ଗାନ୍ଧୀ। ଗସ୍ତ ବିଳମ୍ବିତ ନେଇ ଟ୍ୱିଟରରେ ନିଜେ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ରେ ବିମାନର ଏକ ଛୋଟ ଭିଡିଓ ମଧ୍ୟ ସେୟାର କରିଛନ୍ତି ରାହୁଲ। ପାଟନାରେ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିବାରୁ ରାହୁଲଙ୍କ ଗସ୍ତ ବିଳମ୍ବ ହୋଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ସୁଧାରିବାକୁ ସେ ଦିଲ୍ଲୀ ଫେରିଯାଇଛନ୍ତି। ତେଣୁ ଓଡ଼ିଶା ସହିତ ବିହାର ଓ ମହାରାଷ୍ଟ୍ର କାର୍ଯ୍ୟକ୍ରମରେ ବିଳମ୍ବରେ ପହଞ୍ଚିବେ। ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ରାହୁଲ ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବାଲିକୁଦା ଏବଂ ଏରସମାରେ ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଦାମୋଦର ରାଉତଙ୍କ ଲାଗି ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ। ପରେ ଯାଜପୁର ଜିଲ୍ଲାର ବରୀରେ ଜନସଭାରେ ଉଦ୍ବୋଧନ ଦେବେ। ଏଥିସହିତ ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀରେ ହେବାକୁ ଥିବା ଜନସଭାକୁ ସମ୍ବୋଧିତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେଡି ସୁପ୍ରିମୋଙ୍କ ଜୋରଦାର ପ୍ରଚାର। ବାଲେଶ୍ୱର, ମୟୂରଭଞ୍ଜ ପରେ ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ନବୀନଙ୍କ ମାରାଥନ ପ୍ରଚାର। ପ୍ରଥମେ ଜଗତସିଂହପୁରରେ କରିଛନ୍ତି ସମାବେଶ, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ ଆଉ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି। ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ା, ଗରଦପୁର ସମେତ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ହାଇଟେକ୍ ପ୍ରଚାର ପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ତିନିଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆହୁରି ଗୋଟିଏ ପର୍ଯ୍ୟାୟ ଭୋଟ ବାକି ରହିଛି। ତେବେ ତା ପୂର୍ବରୁ ଏବେଠାରୁ ହାର ଜିତ୍କୁ ନେଇ ଜୋରଦାର ଚର୍ଚ୍ଚା। ସରକାର ଗଢ଼ିବାକୁ ପାଗ ଭିଡ଼ିଲେଣି ସବୁ ଦଳ। ଏପରିକି ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ସରିଲାଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିସାରିଛନ୍ତି। ବିଜେଡି ସୁପ୍ରିମୋଙ୍କ ନିମନ୍ତ୍ରଣ ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଟପ୍ ବ୍ରାସ୍। ନବୀନଙ୍କ ନିମନ୍ତ୍ରଣର ସିଧାସଳଖ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚୟ ଓଡ଼ିଶା ଆସିବେ, ମାତ୍ର ବିଜେଡିର ନୁହେଁ ବରଂ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବେ। ସେପରି ନବୀନଙ୍କୁ ବୈଜୟନ୍ତ ମଧ୍ୟ ଜବାବ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତିଥି ଭାବେ ଯୋଗଦେବେ ବୋଲି କହିଛନ୍ତି ବୈଜୟନ୍ତ। କ୍ୟାମ୍ପେନିଂକୁ ନେଇ କମ୍ପୁଛି କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ପାଇଁ ଆଉ ମାତ୍ର ଦିନଟିଏ ବାକି ଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ହୋଇଛି। କେନ୍ଦ୍ରାପଡ଼ା ବିଧାନସଭାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରୋଡ୍ ଶୋ କରିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି ରୋଡ୍ ଶୋରେ ଯୋଗ ଦେଇଥିଲେ। ଏହି ରୋଡ୍ ଶୋ ଦୁହୁରିଆଠାରୁ ଆରମ୍ଭ ହୋଇ ତିନିମୁହାଣୀ, ଓଲ୍ଡ ବସ୍ଷ୍ଟାଣ୍ଡ ଦେଇ ବଳଦେବଜୀଉ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏଥିରେ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଦିନଟେ ଥିବାବେଳେ ଉଠୁଛି ପଡ଼ୁଛି କେନ୍ଦ୍ରାପଡ଼ା ସହର। ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର କ୍ୟାମ୍ପେନିଂ ଚାଲିଛି। ତିନି ପର୍ଯ୍ୟାୟରେ ମତଦାନ ସରିଥିବାରୁ କେନ୍ଦ୍ରାପଡ଼ାରେ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ଅଭିନେତା ହରିହର ମହାପାତ୍ର। ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଛି ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାମକୁ ଆଧାର କରି ବିଜୟୀ ହେବା ନେଇ ବିଜେପି ଆଶାବାଦୀ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଦିନ ପାଖେଇ ଆସୁଛି। ଦିନର ତାତି ସାଙ୍ଗକୁ ନିର୍ବାଚନୀ ତାତି ମଧ୍ୟ ଜୋର ଧରୁଛି। ଭଦ୍ରକରେ ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଦୀପ ନାୟକ ଓ ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। କେଉଁଠି ବାଇକ୍ ଶୋଭାଯାତ୍ରା ତ ଆଉ କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଚାଲିଛନ୍ତି ପ୍ରାର୍ଥୀ। ନିଜର ଓ ଦଳର ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି ସରକାର ଆସିଲେ ଡବଲ ଇଞ୍ଜିନ୍ ଭଳି କାମ କରି ଦେଶ ଓ ରାଜ୍ୟର ପ୍ରଗତିକୁ ଦ୍ୱିଗୁଣିତ କରିବେ ବୋଲି ସେମାନେ ଭୋଟରଙ୍କୁ କହି ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ନିରଞ୍ଜନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତରତ ହାଟପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଯାଇଛି। ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଜମିକୁ ଜଳସେଚନ ବ୍ୟବସ୍ଥା ନାହିଁ, ମହିଳା ଅସୁରକ୍ଷିତ ଏବଂ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରିବର୍ତ୍ତନ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଏବଂ କେନ୍ଦ୍ରରେ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଜନସଭା କରାଇ ନ ଦେବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଥିଲା, ତାହାର ଜବାବ ଜନସାଧାରଣ ଦେବେ ବୋଲି ବୈଜୟନ୍ତ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଆସନ୍ତା ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଜି ଓ କାଲି ମାତ୍ର 2 ଦିନ। ତେଣୁ ଫୁଲ୍ ଦମରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ବିଧାନସଭା ଆସନ ଲାଗି ଜୋରସୋରରେ ପ୍ରଚାର କରୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ଗାଁକୁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯୁବପିଢ଼ିଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ କ୍ରେଜ୍ ବଢ଼ୁଛି। ନିଜ ଅଞ୍ଚଳର ବିକାଶ ହୋଇଥିବା କଥା ବଖାଣୁଛନ୍ତି ଯୁବପିଢ଼ି। ବିଷ୍ଣୁବ୍ରତ ମଧ୍ୟ ନିଜ ଜେଜେବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ବାପା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ତାଙ୍କ ସରକାର ସମୟରେ ଅଞ୍ଚଳରେ ହୋଇଥିବା ଉନ୍ନତିମୂଳକ କାମକୁ ଭୋଟରଙ୍କୁ ଜଣାଉଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଷ୍ଣୁବ୍ରତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିଜ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପଞ୍ଚାୟତରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ପଞ୍ଚାୟତରୁ ତାଙ୍କୁ 100% ମତଦାନ ମିଳିବ ବୋଲି ସେ ଆଶା ରଖିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରମା ପାଢ଼ୀ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ସହିତ ରୋଡ୍ ଶୋ ମଧ୍ୟ କରିବେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧୁସୁରୀଠାରେ ସାଧାରଣ ସଭାରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ର ସହ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ସୁରମା। କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ କ୍ଷେତ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତିନି ରାଜନୈତିକ ଦଳର ଜୋରଦାର ପ୍ରଚାର ଜାରି ରହିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଗତକାଲି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ନିର୍ବାଚନୀ ପ୍ରଚାର କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ରାଣୀପଡ଼ା ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଏହି ରାଲି ରାମକୃଷ୍ଣପୁରଠାରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦୋହେଲପଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଗାଁରେ ଏବେ ବି ଅସନ୍ତୋଷ ଲାଗି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କେଉଁ ଦଳକୁ ଭୋଟ ଦିଆଯିବ ବୋଲି ପ୍ରସଙ୍ଗକୁ ନେଇ ଦୋହେଲାପଡ଼ାର ଗଉନ୍ତିଆ ସାହି ଏବଂ ଚେୟାରମ୍ୟାନ୍ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଓ ମାରପିଟରେ ଉଭୟ ଗୋଷ୍ଠୀର 11 ଜଣ ଗୁରୁତର ହୋଇଥିଲେ। ଏହି ମାମଲାରେ ପୋଲିସ ଗାଁର ଗୋଟିଏ ଗୋଷ୍ଠୀର 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ମାମଲାରେ ଉଭୟ ପକ୍ଷର 100 ଜଣଙ୍କ ନାଁରେ ଖଡ଼ିଆଳ ଥାନାରେ ଏତଲା କରାଯାଇଛି ଏବଂ ଗତ 14 ତାରିଖଠାରୁ ଗାଁରେ ସୁରକ୍ଷା କାରଣରୁ ପୋଲିସ ମୁତୟନ ରହିଛନ୍ତି। ଆସନ୍ତା 29ରେ କାକଟପୁର ନିର୍ବାଚନ ମଣ୍ଡଳୀରେ ମତଦାନ। ତିନି ପ୍ରମୁଖ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେଡିର ତୁଷାରକାନ୍ତ ବେହେରା, କଂଗ୍ରେସର ବିଶ୍ୱଭୂଷଣ ଦାସ ଏବଂ ବିଜେପିର ରବୀନ୍ଦ୍ର ମଲ୍ଲିକ ନିର୍ବାଚନ ଲଢ଼ୁଛନ୍ତି। ପାନ, ଧାନ, ମୀନକୁ ନେଇ ଚର୍ଚ୍ଚାରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଦୀର୍ଘଦିନ ଧରି ବିଜେଡି କବ୍ଜାରେ ରହିଛି। ତେବେ ଚଳିତ ନିର୍ବାଚନରେ ବିରୋଧୀ ଏହି ଗଡ଼ ଭାଙ୍ଗି ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ବିଜେପି ଏହି ଆସନରେ ବହୁମତ ପାଇବ ବୋଲି ଆଶା ରଖିଥିବା ବେଳେ ମୋଦି ଲହର ଏବଂ ନିଜର ଲୋକପ୍ରିୟତାର ଏହି ଆସନ ଦଖଲ କରିବାର ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକ। ନିମାପଡ଼ା ବାରବାଟୀ ପଡ଼ିଆରେ ନିର୍ବାଚନ ପୂର୍ବରୁ ଦମ୍ ଦେଖାଇଲା କଂଗ୍ରେସ। ନିର୍ବାଚନୀ ସଭା ମାଧ୍ୟମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକଙ୍କୁ ବହୁମତ ଦେଇ ବିଜୟ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ନେତା। ନିର୍ବାଚନୀ ସଭାରେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ନାରାୟଣ ରେଡ୍ଡି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ପ୍ରମୁଖ ଯୋଗଦେଇ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଭଦ୍ରକରେ ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବ୍ବର। 2019 ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ହୋଇଥିବା ବେଳେ କଂଗ୍ରେସର ନିର୍ବାଚନ ପ୍ରଚାର ରାଲିରେ ଦେଖିବାକୁ ମିଳିଥିଲା ରାଜଭବନକୁ। ଭଦ୍ରକ ପୁରୁଣା ବଜାରରୁ ଆରମ୍ଭ ଏକ ବିଶାଳ ରୋଡ୍ ଶୋରେ ଯୋଗଦେଇ ସାରା ସହର ପରିକ୍ରମା କରିବା ପରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଯାଇଥିଲେ ସେ। ରାଜଭବନକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ରାଜବବ୍ବର। କଟକ ଲୋକସଭା ଆସନ ଅଧୀନସ୍ଥ ଆଠଗଡ଼ ଅଞ୍ଚଳରେ ପ୍ରାୟ 9ଟି ବୁଥରେ ବ୍ୟାପକ ଜାଲିଆତି ଓ ବୁଥ ଜବରଦଖଲ ହୋଇଥିବା ଅଭିଯୋଗ କରିଛନ୍ତି ବିଜେପିର କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜେପିର 6 ଜଣିଆ ପ୍ରତିନିଧି ଦଳ। ପ୍ରକାଶ ମିଶ୍ର ଅଭିଯୋଗ କରିଛନ୍ତି ଯେ ଏହି ସମସ୍ତ ବୁଥରେ ବିଜେପି ଏଜେଣ୍ଟଙ୍କୁ ବାହାର କରିଦିଆଯିବା ସହିତ ବୁଥ ଜବରଦଖଲ କରାଯାଇଥିଲା। ଏପରିକି ପୋଲିସ ବି ନୀରବ ଦ୍ରଷ୍ଟା ସାଜିଥିଲା। ତେଣୁ ଏ ସମସ୍ତ 9ଟି ବୁଥରେ ସାନି ନିର୍ବାଚନ କରିବା ପାଇଁ ଦାବି କରିଛି ବିଜେପି। ବିଜେପି ଟିମ୍ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଅଭିଯୋଗ କରିଛି। ନିର୍ବାଚନ ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ମାହାଙ୍ଗାରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଧାରଣ ସଭାକୁ ବିଜେଡି କର୍ମୀ ଭଣ୍ଡୁର କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଅଧିକ ହିଂସାକାଣ୍ଡ ହେବାର ସମ୍ଭାବନା ରହିଛି ବୋଲି ବିଜେପି ପକ୍ଷରୁ କରାଯାଇଛି ଅଭିଯୋଗ। ତେଣୁ ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରିବାକୁ ବିଜେପି ଟିମ୍ ଡିଜିପିଙ୍କ ନିକଟରେ ଦାବି କରିଛି। ବିଜେପିରେ ଯୋଗଦେଲେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ନେତା ଓ କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଥିଲେ। ଏମାନଙ୍କ ବିଜେପିରେ ଯୋଗଦାନ ଦଳକୁ ଅଧିକ ସଶକ୍ତ କରିବା ସହିତ ଏଠାକାର ବିଜେଡି ଦୁର୍ବଳ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ରାଜ୍ୟର 9ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ସାନି ମତଦାନ ଶେଷ ହୋଇଛି। 9ଟି ବୁଥରେ ସାମଗ୍ରିକ ଭାବରେ 73.88% ମତଦାନ ହାର ରହିଛି। ସୁନ୍ଦରଗଡ଼ ବଣାଇରେ ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ସାନି ମତଦାନ ହୋଇଥିଲା। ଏ ଦୁଇଟି ବୁଥରେ ହାରାହାରି 70.5% ମତଦାନ ହୋଇଛି। ସେହିପରି ଦଶପଲ୍ଲାର ବାହାଡ଼ଝୋଲା ଏବଂ ବେତନଟୀରେ ହୋଇଥିଲା ଭୋଟ। ଏଠାରେ ବିଧାନସଭାର ଦୁଇଟି ବୁଥରେ ହାରାହାରି 68.15% ମତଦାନ ହୋଇଛି। ବରଗଡ଼ର ତିନିଟି ବୁଥରେ ହାରାହାରି ମତଦାନ ହାର ରହିଛି 73.8%। ଏହାଛଡ଼ା ବ୍ରଜରାଜନଗର ବିଧାନସଭାର ବୁଥ ନମ୍ବର 254ରେ 77.93% ମତଦାନ ହୋଇଥିବା ବେଳେ ସୋରଡ଼ା ବିଧାନସଭାର ବୁଥ ନମ୍ବର 182ରେ 79.3% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ କାରଣରୁ ଏହି 9ଟି ବୁଥରେ ମତଦାନ ସ୍ଥଗିତ ଥିଲା। ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ହୋଇଛି ସାନି ମତଦାନ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମତଦାନ କରିଛନ୍ତି ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥରେ ସିସିଟିଭି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏହା ସହିତ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ବୁଥ୍ ପରିଦର୍ଶନ କରି ନିର୍ବାଚନ ପରିଚାଳନାର ତଦାରଖ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ବୁଥରେ ମଧ୍ୟ ହୋଇଛି ସାନି ମତଦାନ। ଗତ 18 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ସୁନ୍ଦରଗଡ଼ ପୌରାଞ୍ଚଳର 213 ନମ୍ବର ବୁଥ୍ ଏବଂ 129 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା। ଫଳରେ ସେହିଦିନ ମତଦାନକୁ ସ୍ଥଗିତ ରଖାଯାଇଥିଲା। ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଏହି ଦୁଇଟି ବୁଥରେ ମତଦାନ କରାଯାଉଛି। 213 ନମ୍ବର ବୁଥରେ 957 ଜଣ ଭୋଟର ରହିଥିଲେ। ମତଦାନକୁ ଶାନ୍ତି ଶୃଙ୍ଖଳାର ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଣ୍ଟିର 182ର ବୁଥରେ ଆଜି ସାନି ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ଭୋଟିଂ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଲୋକମାନେ ଲମ୍ବା ଧାଡ଼ିରେ ଆସି ଭୋଟ ଦେଇଥିଲେ। ଇଭିଏମ୍ ଭଙ୍ଗାରୁଜା ପରେ ଗତ 18 ତାରିଖରେ ଏଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବା ପରେ କଡ଼ା ସୁରକ୍ଷା ଭିତରେ ରହିଛି ଖୋର୍ଦ୍ଧା ଉପଖଣ୍ଡ ଅଧୀନରେ ଥିବା ତିନିଟି ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଲୋକସଭା ଅଧୀନରେ ଥିବା ଚିଲିକା ନିର୍ବାଚନ ମଣ୍ଡଳୀର ଇଭିଏମ୍। ଖୋର୍ଦ୍ଧା, ବେଗୁନିଆ ଓ ଚିଲିକା ନିର୍ବାଚନ ମଣ୍ଡଳୀର ଇଭିଏମ୍ ସବୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ସୁରକ୍ଷା ପାଇଁ ଜିଲ୍ଲା ପୋଲିସ, ସେଣ୍ଟ୍ରାଲ ଆର୍ମ ଫୋର୍ସ ସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପୋଲିଂ ଅଧିକାରୀଙ୍କୁ ଆକ୍ରମଣ ଓ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ପ୍ରାର୍ଥୀ ଓମପ୍ରକାଶ ମିଶ୍ରଙ୍କ ନାଁରେ ମାମଲା। ପୁରୀ ପୋଲିସ ପକ୍ଷରୁ ଓମପ୍ରକାଶଙ୍କ ନାଁରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ଖାଲି ସେତିକି ନୁହେଁ, ପୁରୀ ପୋଲିସ ପକ୍ଷରୁ ଓମପ୍ରକାଶଙ୍କୁ ଧରିବା ପାଇଁ ଗଠନ ହୋଇଛି ତିନିଟି ସ୍ୱତନ୍ତ୍ର ଟିମ୍। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।